ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ବାଣ୍ଟିବାରେ ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଥିବାରୁ ଭବାନୀପାଟଣାଠାରୁ ବାହାରିଥିବା କୋଶଳ ସ୍ୱାଭିମାନ ଯାତ୍ରାରେ ଯୁବକମାନଙ୍କୁ ଆଜି ସଇଁତଲାଠାରେ ପୁଲିସ ଗିରଫ କରିଛି। କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରେ ଚାଲିଥିବା ଏହି ସ୍ୱାଭିମାନ ଯାତ୍ରାରେ କର୍ମୀମାନେ ଆଜି ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଆଗରେ ରାଜ୍ୟ ସରକାରଙ୍କ ଏଭଳି ମନୋବୃତ୍ତିର ଜବାବ ମାଗିଥିଲେ। ମନ୍ତ୍ରୀ ସେମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରି ନ ଥିଲେ। ପରେ ପରିସ୍ଥିତି ଅସମ୍ଭାଳ ହେବାରୁ କର୍ମୀମାନଙ୍କୁ ପୋଲିସ ଗିରଫ କରିଛନ୍ତି।
କଥା ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛେ, ପଶ୍ଚିମ ଓଡ଼ିଶାକେ 8 ଲକ୍ଷ, ଓଡ଼ିଶାକେ 8,17,000 ଘର ଆଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାକେ ଆମର ବଲାଙ୍ଗୀର ଠାନୁ କଳାହାଣ୍ଡି ଠାନୁ ବରଗଡ଼ ସବୁ ଜିରୋ କରିଦିଆଯାଇଛି। ଆପଣ ତାର ଜବାବ ଦଉନ୍।
କଥା ଶୁଣ ଯେ ତମର ଯାହା ଇସ୍ୟୁ ଅଛି, ମୋ ସାଙ୍ଗେ ବସି ଡିସ୍କସନ୍ କର, ହେଲା? ଆମର ପଶ୍ଚିମ ଓଡ଼ିଶାର କୌଣସି ଅବହେଳା ହେଲେ ଆମେ ତାକୁ ସମାଧାନ କରିବା କି ନାହିଁ?
ବିଧାନସଭାରେ ଏବେ କଥା ନାଇଁ ଉଠବା। କେନ୍ ଇସ୍ୟୁ ହାଇକୋର୍ଟ ବେଞ୍ଚ ଆପଣ କେନ୍ ଇସ୍ୟୁ WDC କେନ୍ ଇସ୍ୟୁ କହେମୁ, ସବୁ ଇସ୍ୟୁରେ ପଶ୍ଚିମ ଓଡ଼ିଶାକେ ଉପେକ୍ଷା କରାଯାଉଛି।
ଖଡ଼ି ଯାଉଛନ୍, ସେ ବିଷୟରେ କାଣା କହିବେ?
ବସିବା, ଡିସ୍କସନ୍।
ଆପଣ ଆମକୁ କହୁନ୍, ବିଧାନସଭାରେ ଏ କଥା ଉଠାଇବେ କି ଆମର ଅଞ୍ଚଳର ପ୍ରତିନିଧି ହିସାବରେ ଆପଣ ଆମକୁ ଏଇ କଥା ଗୋଟେ କହୁନ୍। ଏଇ କଥା ଗୋଟେ ହେଲା ଆମେ ଆପଣଙ୍କୁ ଆରାମରେ ଛାଡ଼ିଦେବୁ ମ୍ୟାଡ଼ାମ, ଆର୍ ଆପଣଙ୍କୁ ସହଯୋଗ କରୁଛୁ।
ମୁଁ ତମକୁ କଣ କହୁଛି, ତମେ ଚାଲ ବସିବା ଆଉ ଚାଲ।
ଆମର ପଦଯାତ୍ରା ଚାଲିଛି, କୋଶଳ ସ୍ୱାଭିମାନ ପଦଯାତ୍ରା, ଆମ କାହିଁ ନାଇଁ ଚାହୁଁ। ଆପଣ ଆମକୁ ପଦେ କଥା, ସ୍ପଷ୍ଟ କଥା, ପଦେ କଥା ବିଧାନସଭାରେ କଥା ଉଠା।
ଜବାବ ଦିଅ, ଜବାବ ଦିଅ।
ପଶ୍ଚିମ ଓଡ଼ିଶାର ଘରକେ କାହିଁ ଟିକେ ଖେଳ ଟୁକଲି ମ୍ୟାଡ଼ାମ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ଦେଖ।
ଆସୁଛେ, କୌଣସି ଆଲୋଚନା ନାଇଁ ହଉଛେ। ରୋଡ ଉପରେ ବସିଲେ କାଣା ଆଲୋଚନା ଆମେ ହେବ ମ୍ୟାଡ଼ାମ? ବିଧାନସଭାରେ କଥା ଉଠୁ, ପଶ୍ଚିମ ଓଡ଼ିଶା ତାର ହକ୍ ପାଉ।
ଜନମୁଖ ଅନଲାଇନ ପାଇଁ ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।